ପୁରୀ ଗସ୍ତରେ ବିଧାନସଭା ଷ୍ଟାଣ୍ଡିଂ କମିଟି 1। ପ୍ରଥମେ ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଶ୍ରୀମନ୍ଦିରର ବିକାଶ, ଦର୍ଶନ ବ୍ୟବସ୍ଥାକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ବିଶେଷ କରି ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟ ଉପରେ ଏଏସ୍ଆଇ ସହ କମିଟି ଆଲୋଚନା କରୁଛି। ଏଥିସହ ରଥରେ ଭକ୍ତଙ୍କୁ ନ ଚଢ଼ାଇବା ପାଇଁ ଦଇତାପତିଙ୍କୁ କ୍ଷତିପୂରଣ ରାଶି ବାବଦରେ ଆଲୋଚନା କରିବ କମିଟି। ମହାପ୍ରଭୁଙ୍କ କୋଠ ଭୋଗ ଧନ ଯୋଜନାରେ କେତେ ଟଙ୍କା ବିନିଯୋଗ କରାଯାଉଛି, ଶ୍ରୀମନ୍ଦିର ପରିଚାଳନା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସେ ନେଇ ଷ୍ଟାଣ୍ଡିଂ କମିଟି ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ବିସ୍ତୃତ ଆଲୋଚନା କରିବେ। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହ ପୁରୀରୁ ଲାଇଭ୍ ରହିଛନ୍ତି। ମଧୁସୂଦନ, ବିଧାନସଭା ଷ୍ଟାଣ୍ଡିଂ କମିଟି ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, କିନ୍ତୁ ବଡ଼ କଥା ହେଉଛି ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାଠୁ ନେଇକି କିଭଳି ଖାସ କରି ସେବାୟତମାନଙ୍କର ସୁବିଧା ସୁଯୋଗକୁ ନେଇ ବିସ୍ତୃତ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏ ବୈଠକ ଆରମ୍ଭ ହେଲାଣି କି, କଣ କଣ ପ୍ରସଙ୍ଗ ଉଠିବ?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଉପସ୍ଥିତ ରହିଛନ୍ତି ଏବଂ ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ଅନେକ ବିଧାୟକ ଉପସ୍ଥିତ ରହିଛନ୍ତି। 12 ଜଣିଆ ଯେଉଁ ବିଧାନସଭାର ଷ୍ଟାଣ୍ଡିଂ କମିଟି ସଦସ୍ୟମାନଙ୍କ ଉପସ୍ଥିତିରେ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ଯେଉଁ 2 ଦିନିଆ ଗସ୍ତ ରହିଥିଲା, ବିଶେଷ କରି ବିଦେଶୀ ପର୍ଯ୍ୟଟକମାନେ କିଭଳି ଭାବେ ସୁରକ୍ଷିତ ସମସ୍ତ ପର୍ଯ୍ୟଟନ ସ୍ଥଳକୁ ଯାତାୟାତ କରିପାରିବେ ଏବଂ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ କିଭଳି ଭାବେ ସମସ୍ତ ପର୍ଯ୍ୟଟନ ସ୍ଥଳକୁ ଯାତାୟାତ କରିବେ, କିଭଳି ଭାବେ ସୁଗମ ହେବ, ତାର ଉପରେ ଗତକାଲି ବିଶେଷ କରି ଆଲୋଚନା କରାଯାଇଥିଲା ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଯାତ୍ରା କରିଥିଲେ। ଏବଂ ଯେଉଁ ବାଙ୍ଗରରେ ଜେଲ୍ ରହିଛି, ସେ ଜେଲ୍ର କିଭଳି ଭାବେ ବିକାଶ ହେଇପାରିବ, ଉନ୍ନତିମୂଳକ କାର୍ଯ୍ୟ ସେଠି ହେଇପାରିବ ଏବଂ ସେଠି ମଧ୍ୟ ତାକୁ ତଦାରଖ କରିଥିଲେ। ଏବଂ ମେରାଇନ୍ ଥାନା, କୋଣାର୍କ ମନ୍ଦିର ବୁଲିଥିଲେ ଏବଂ ପରିଦର୍ଶନ କରି ଆହୁରି କିଭଳି ଭାବେ କୋଣାର୍କ ମନ୍ଦିରର ବିକାଶ ଘଟିବ, ଆପଣ କିଛି ଦିନ ତଳେ ଆମେ ଓଟିଭିରେ ଏକ୍ସକ୍ଲୁସିଭ ଭାବେ ଦେଖେଇଥିଲେ କିଭଳି ଭାବେ ସାମାନ୍ୟ ବର୍ଷା ହେଲେ କୋଣାର୍କ ମନ୍ଦିର ଜଳାର୍ଣ୍ଣବ ହେଇଯାଉଛି, ତା ଉପରେ ମଧ୍ୟ ଅନୁଧ୍ୟାନ କରିଥିଲେ। ଆଜି ଆମେ ଗତକାଲି ଦେଖେଇଥିଲେ ପୂଜା, ଶ୍ରୀମନ୍ଦିରକୁ ଯୋଉ ଭକ୍ତମାନେ ଆସୁଛନ୍ତି କିଭଳି ଭାବେ ପ୍ରଚଣ୍ଡ ତାତିରେ ଗରମ ଗୁଳୁଗୁଳୁରେ ଯୋଉ କଲବଲ ହଉଛନ୍ତି, ଡେଇଁ ଡେଇଁକିରି ଯାଉଛନ୍ତି ମନ୍ଦିର ଭିତରକୁ ଏବଂ ସେଥିପାଇଁ ସେମିତି କିଛି ଗାଲିଚା ବ୍ୟବସ୍ଥା କରାଯାଉ ନାହିଁ, ଯେମିତି ମ୍ୟାଟ୍ ପଡ଼ିବା କଥା ଏବଂ ମୁଣ୍ଡ ଉପରେ ଯୋଉ ସାମିଆନା ରହିବା ଦରକାର, ଯୋଉ ବ୍ୟାରିକେଡ କରାଯାଇଛି, ବ୍ୟାରିକେଡରେ କୌଣସି ସେଡ୍ ନାହିଁ। ତେଣୁ ଏସବୁ ବ୍ୟବସ୍ଥା କିଭଳି ଭାବେ କରାଯିବାର ଆବଶ୍ୟକତା ରହିଛି, କାରଣ ଗତକାଲି ଆମେ ଏକ୍ସକ୍ଲୁସିଭ ଭାବେ ଦେଖେଇଥିଲେ ଓଟିଭିରେ ଏବଂ ଆଜି ତାର କିଛିଟା ପରିବର୍ତ୍ତନ ଘଟିଲା। କିଛି ଜାଗାରେ ଆପଣଙ୍କର ଗାଲିଚା ପଡ଼ିଛି, ମ୍ୟାଟ୍ ପଡ଼ିଛି, କିନ୍ତୁ ତାହା ମଧ୍ୟ ପର୍ଯ୍ୟାପ୍ତ ନୁହଁ। ତେଣୁ ଆଜି ଯୋଉ ବୈଠକ ଚାଲିଛି, ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ସିଦ୍ଧାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି, ପୁରୀର ଜିଲ୍ଲାପାଳ ଅଛନ୍ତି। ତେଣୁ ଷ୍ଟାଣ୍ଡିଂ କମିଟି ଅନେକ କଥା କହିବେ। ଏ ଯୋଉ ବିଚାର ବିମର୍ଶ ହବ, ବିସ୍ତୃତ ଆଲୋଚନା ହବ, ସେଥିରେ ଅନେକ ସମସ୍ୟା ସମ୍ପର୍କରେ ପ୍ରସ୍ତାବ ରଖିବେ। ସେ ପ୍ରସ୍ତାବ ଗୁଡ଼ିକ କିଭଳି ଭାବେ ପୂରଣ କରିବ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଯେମିତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି ବି ଅଧାବିଧା, ଆଜି ବି ଆପଣ ବୁଲିବେ, ଚାରି ଚତୁଃପାର୍ଶ୍ୱରେ ବୁଲିବେ, ଏବେ ବି କେଉଁଠି ନା କେଉଁଠି କାମ ହଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧା ବିଧାରେ ହିଁ ଲୋକାର୍ପଣ କରାଗଲା, ତାହା କିଭଳି ଭାବେ ପୂର୍ଣ୍ଣାଙ୍ଗ କରାଯିବ, ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ସୁବିଧାରେ କେମିତି ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ଶ୍ରୀମନ୍ଦିରର 7 5 ହେଇକିରି ଯେହେତୁ ଗୋଟିଏ ଏଣ୍ଟ୍ରି ପଥ, ପ୍ରବେଶ ପଥ ଦର୍ଶନ ପାଇଁ, ଯୋଉ କୁହାଯାଉଥିଲା ଯେ ନାଟ ମଣ୍ଡପକୁ ପୁରାପୁରି ସଫା କରିଦିଆଯିବ, କୌଣସି ଆଲମିରା ରହିବ ନାହିଁ ତା ଭିତରେ ଏବଂ ବାହାର କାଠ ନିକଟରେ କେମିତି ଦର୍ଶନ ଶୃଙ୍ଖଳିତ ହୋଇପାରିବ, ସେଠି କୌଣସି ସେବକମାନେ ଆଗରେ ରହିବେ ନାହିଁ, ର୍ୟାମ୍ପ ସିଷ୍ଟମ କରାଯିବ, ଦର୍ଶନ ଶୃଙ୍ଖଳିତ ଭାବେ କିଭଳି ଭାବେ କରାଯିବ ଏବଂ ଦର୍ଶନ ସହିତ ବିଶେଷ କରି ସେବାୟତ କଲ୍ୟାଣ ଉପରେ କଣ କଣ ସବୁ କାର୍ଯ୍ୟ କରାଯାଉଛି, କାରଣ ରଥଯାତ୍ରା ସମୟରେ ସେବାୟତ ମାନଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଯୋଗୁଁ ରଥଯାତ୍ରା ଶୃଙ୍ଖଳିତ ଭାବେ ସମାପନ ହେଉଛି। ତେଣୁ ସେବାୟତ ମାନଙ୍କ କଲ୍ୟାଣ ପାଇଁ କଣ କଣ ସବୁ ବିଧି ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଉଛି, କିଭଳି ଭାବେ ବାସଗୃହ ଯୋଜନା ସେବାୟତମାନଙ୍କ ପାଇଁ ଯୋଉ କରାଯାଇଥିଲା ତାହା କେତେ ଦୂର ଅଗ୍ରଗତି ଘଟିଛି ଏବଂ ଗୁରୁକୁଳ ଯୋଜନାରେ କିଭଳି ଭାବେ କାର୍ଯ୍ୟ।
ଏକାଧିକ ପ୍ରସଙ୍ଗ ରହିଛି ମଧୁସୂଦନ, ଯାହା ଆପଣ କହୁଛନ୍ତି, ଯାହାକୁ ନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ବିଧାନସଭାର ଷ୍ଟାଣ୍ଡିଂ କମିଟି ଆଲୋଚନା କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।